ରାଜ୍ୟରେ ଆଉ 143 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 143 ଏବଂ 11ଟି ଲୋକାଲ କେସ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। ସୁସ୍ଥ ହେଲେଣି 1325 ଜଣ। ନିସର୍ଗର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ମହାରାଷ୍ଟ୍ର ଆଲିବାଗରେ ସ୍ଥଳଭାଗ ଛୁଇଁବ ବାତ୍ୟା। 3 ଘଣ୍ଟା ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୋଆ, କର୍ଣ୍ଣାଟକ ସମେତ ମହାରାଷ୍ଟ୍ରରେ ବର୍ଷା ସହ ପବନ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ଉତ୍ତର ପୂର୍ବ ରାଜ୍ୟରୁ ଫେରୁଛନ୍ତି ଓଡ଼ିଆ। ଦୁଇଟି ସ୍ୱତନ୍ତ୍ର ବିମାନରେ ତ୍ରିପୁରା, ମଣିପୁର, ନାଗାଲାଣ୍ଡରୁ ଆଣୁଛନ୍ତି ରାଜ୍ୟ ସରକାର। ଲକଡାଉନ ଯୋଗୁଁ ଫସି ରହିଥିଲେ ଶତାଧିକ ଛାତ୍ରଛାତ୍ରୀ ଏବଂ ପ୍ରବାସୀ। ସଟ୍ଡାଉନରେ ଭୁବନେଶ୍ୱରରେ ଖୋଲିବ ନାହିଁ ପାର୍କ। ଅନ୍ୟ 5 ଦିନ ଦୁଇ ବେଳା ଖୋଲିବାକୁ ବିଏମ୍ସିର ଅନୁମତି। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟା ଯାଇପାରିବେ ବରିଷ୍ଠ ନାଗରିକ। ଏବଂ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ପରଲୋକ। 83 ବର୍ଷ ବୟସରେ ଦେହାନ୍ତ। ଓଡ଼ିଆ ଭାଷା ଏବଂ ସାହିତ୍ୟରେ ଅତୁଳନୀୟ ଅବଦାନ। ହେ ସାଥୀ ଏବଂ ହେ ସାରଥୀରେ ଲେଖିଥିଲେ ଗୋପବନ୍ଧୁଙ୍କ ଜୀବନୀ। ସାରସ୍ୱତ ଜଗତରେ ଶୋକର ଛାୟା।